ଗଞ୍ଜାମ ଜିଲ୍ଲାର ହାତୀ ନୟାଗଡ଼ ଜିଲ୍ଲାରେ ବୁଲିଲେ। ନୟାଗଡ଼ରେ ଏହି ବଣୁଆ ହାତୀ ଚଳପ୍ରଚଳକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ହାତୀ ଏବେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳ ଗୁମି ସେକ୍ସନ ମୁଳିଆମ୍ବା ନୂଆସାହି ଅଞ୍ଚଳରେ ବୁଲୁଥିବା କୁହାଯାଇଛି। ଏହି ହାତୀ ପଲରେ 7ଟି ହାତୀ ରହିଥିବା ସୂଚନା ମିଳିଛି। ହାତୀପଲ ଗାଁ ଭିତରେ ପଶିବାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଅତ୍ୟଧିକ ଗରମ ଓ ପାଚିଲା ଆମ୍ବ, ପଣସ ଖାଇବା ପାଇଁ ଗଞ୍ଜାମ ଜିଲ୍ଲା ଅଞ୍ଚଳର ହାତୀପଲ ଏହି ଅଞ୍ଚଳକୁ ଚାଲି ଆସିଥିବା ଫରେଷ୍ଟର ପବିତ୍ର କୁମାର ସାହୁ ସୂଚନା ଦେଇଛନ୍ତି। ବନ ବିଭାଗ ତରଫରୁ ହାତୀଙ୍କ ଗତିବିଧି ଉପରେ ନଜର ରଖୁଥିବା ଫରେଷ୍ଟର କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।